Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ସମସ୍ତେ ଜାଣିଥିବେ, CHT 2022ର ଆପଣମାନଙ୍କର ସମସ୍ତଙ୍କର ମେରିଟ୍ ଲିଷ୍ଟଟି ରିଲିଜ୍ କରିଦିଆଯାଇଛି, ଯେଉଁଟାକି ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବୋଲି କୁହାହେଉଛି। ଅର୍ଥାତ୍ ଏଥିରୁ ମଧ୍ୟ ଆପଣଙ୍କର ଯେଉଁ ରହିଛି କିଛି କ୍ୟାଣ୍ଡିଡେଟ୍ସମାନଙ୍କୁ କାଟିକି ଆପଣଙ୍କର ଯେଉଁ ରହିଛି ମେରିଟ୍ ଲିଷ୍ଟ, ପୁଣି ଥରେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାର କରାଯିବ, ଯେଉଁଥିରେ କି ଯେଉଁମାନେ ବି ନାଁ ରହିଥିବ ସେଥିରେ ସେମାନେ ନିଶ୍ଚିତ ଭାବରେ ନିଯୁକ୍ତି ପାଇପାରିବେ। ତେବେ ଦେଖନ୍ତୁ, ମୁଁ ଏଇ ଭିଡ଼ିଓରେ ଡିଟେଲ୍ ଆନାଲିସିସ୍ କରିକି ଗୋଟିଏ ଆପଣଙ୍କର ସେଫ୍ ର୍ୟାଙ୍କକୁ ଯେଉଁ ରହିଛି ମେଜର୍ କରିଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଆପଣମାନେ ଗୋଟିଏ ଯେଉଁ ରହିଛି ମନରେ ଆପଣଙ୍କର ଗୋଟେ ରଖିପାରିବେ ଯେ ଏତିକି ର୍ୟାଙ୍କ ରହିଲେ ମୋର ସେଫ୍ ରହିଛି, ମୋର ହେବାର ଚାନ୍ସେସ୍ ରହିଛି। ତେଣୁ ନିଶ୍ଚିତ ଭାବରେ ଏହା ଆପଣଙ୍କର ଚେଞ୍ଜ ମଧ୍ୟ ହୋଇପାରେ। ଗୋଟିଏ ଆପଣଙ୍କର କାଲକୁଲେସନ୍ ମୁଁ କରିଅଛି। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କେତେ ର୍ୟାଙ୍କ ମଧ୍ୟ ରହିଲେ ଆପଣଙ୍କର ହେବ କି ନାହିଁ, ତାହେଲେ ଆପଣ ଭିଡ଼ିଓଟାକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ସମସ୍ତେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, କିନ୍ତୁ କେହି ଜଣେ ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ସମସ୍ତେ ଭିଡ଼ିଓ ଗୁଡ଼ିକୁ ଦେଖିକି ଏମିତି ଚାଲିଛନ୍ତି। ତେଣୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଛି। ଆପଣମାନଙ୍କ ପାଇଁ ଏଫର୍ଟ ଲଗେଇକି ଭିଡ଼ିଓ ଅଣାହେଉଛି, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଆପଣଙ୍କୁ ଅନୁରୋଧ ଯେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଲାଭଦାୟକ ହୋଇପାରିବେ। ତେଣୁ ଦେଖନ୍ତୁ, ଆମେ ଭିଡ଼ିଓକୁ ଏବେ ଆରମ୍ଭ କରିବା। ତେବେ ଆମେ ପ୍ରଥମେ ଆରମ୍ଭ କରିବା ଆର୍ଟ୍ସରୁ। ଆର୍ଟ୍ସରେ ପ୍ରଥମେ ଆପଣଙ୍କୁ ଜାଣିଥିବେ 3308ଟି ଆପଣଙ୍କର ପୋଷ୍ଟ ରହିଥିଲା। ସେଇଥିରୁ ଆପଣଙ୍କର PWD ପାଇଁ 4% ରିଜର୍ଭେସନ୍ ରହିଥିଲା, ଅର୍ଥାତ୍ ଆପଣଙ୍କର 132ଟି ପୋଷ୍ଟ ଏଥିରେ ରହିଥିଲା। ଆଉ ଯେଉଁ ରହିଛି UR ମାନଙ୍କ ପାଇଁ ଯେଉଁ ରହିଛି 1054ଟି ଆପଣଙ୍କର ପୋଷ୍ଟ ରହିଥିଲା। ତେଣୁ ଦେଖନ୍ତୁ, ଯଦି ଆମେ 1054ରୁ 132କୁ ମାଇନସ୍ କରିକି ବାଇଚାନ୍ସ ଆଉ ଆପଣଙ୍କର ଫୋର୍ ଯେଉଁ ରହିଛି 4ରୁ 2% ଆପଣଙ୍କର ସ୍ପୋର୍ଟସମ୍ୟାନ୍ କାଟାଗୋରୀ ରହିଛି, ସେମାନଙ୍କୁ ଯଦି ଆମେ ଯେଉଁ ରହିଛି ଆଡ଼୍ କରିକି କାଲକୁଲେସନ୍ କରିବା, ତାହେଲେ ଦେଖନ୍ତୁ, 950 ଉପରକୁ ଯଦି ଆପଣଙ୍କର URରେ ଆପଣମାନେ ଅଛନ୍ତି, ତାହେଲେ ଆପଣଙ୍କୁ ସିଲେକ୍ସନ୍ ହେବାର ଚାନ୍ସେସ୍ ରହିଛି। ତାପରେ ଦେଖନ୍ତୁ, ଏଇ 950 ପରେ SEBCର ଯଦି ଆପଣମାନେ ST ଆଉ SC କାଟାଗୋରୀକୁ ଛାଡ଼ିଦେବେ, SEBC ଯଦି ଆପଣଙ୍କର 150 ଉପରେ ଅଛନ୍ତି, ତାହେଲେ ଆପଣଙ୍କର ଯେଉଁ ରହିଛି ଆର୍ଟ୍ସ ଆପଣଙ୍କର ଯେଉଁ ରହିଛି ସିଲେକ୍ସନ୍ ହେବାର ଚାନ୍ସେସ୍ ରହିଛି। ତାପରେ ଦେଖନ୍ତୁ, SC ଆଉ ST ପିଲାମାନଙ୍କର ପ୍ରାୟତଃ ଯେଉଁମାନେ ଅଲ୍ ସିଲେକ୍ସନ୍ ହେଇଯିବେ। ତାପରେ ଦେଖନ୍ତୁ, ଆମର ଯେଉଁ ରହିଛି ନେକ୍ସଟ କାଟେଗୋରୀ କ'ଣ ରହିଛି? ନେକ୍ସଟ କାଟେଗୋରୀ ଆମର ରହିଛି CBZ। ତେଣୁ ଦେଖନ୍ତୁ, ନେକ୍ସଟ କାଟେଗୋରୀ CBZରେ ଆମର ଜାଣିଥିବେ ଆପଣଙ୍କର ପୋଷ୍ଟ ରହିଥିଲା ହଜାରେ, ସରି, ଆପଣଙ୍କର 1544ଟି ଆପଣଙ୍କର ପୋଷ୍ଟ ରହିଥିଲା। ସେଥିରେ ଆପଣଙ୍କର PWD 4% post ଆପଣଙ୍କର ରହିଥିଲା, ଅର୍ଥାତ୍ 13ଟି ପୋଷ୍ଟ ଆପଣଙ୍କର ରହିଥିଲା। ତେଣୁ ଆପଣଙ୍କର ଯଦି ଆମେ ଯେଉଁ ରହିଛି ଆପଣଙ୍କର ମାଇନସ୍ କରିକି ଆମେ କଥା ଆମେ ଯଦି ଏଠାରେ କାଲକୁଲେସନ୍ କରିବା, ଯଦି UR ପାଇଁ ଆପଣମାନେ ଦେଖିବା, UR ପାଇଁ ଆପଣଙ୍କର ପୋଷ୍ଟ ଯେଉଁ ପାଖାପାଖି ଆପଣଙ୍କର 400, ସରି, ଆପଣଙ୍କର 312 ପାଖାପାଖି କେତେ ରହିଥିଲା। ତେଣୁ ଆମେ ଯଦି ମାଇନସ୍ କରିବା, ତାହେଲେ ଦେଖନ୍ତୁ, 300 ଉପରେ ଯଦି ଆପଣଙ୍କର ରହିଛି UR କାଟେଗୋରୀରେ, ତାହେଲେ ଆପଣଙ୍କର CBZ chances ହେବାର ଅଛି। ତାପରେ ଦେଖନ୍ତୁ, SEBCରେ ମଧ୍ୟ ଆପଣଙ୍କର ପୋଷ୍ଟ ପାଖାପାଖି ଯେଉଁ ରହିଛି ଆପଣଙ୍କର 23 ପାଖାପାଖି ଥିଲା। ତେଣୁ ଆପଣଙ୍କର ଯେଉଁ ରହିଛି ଯଦି 19 ଉପରକୁ ଆପଣଙ୍କର ରହିଛି, ଆପଣ ଯଦି ଏଠାରେ ରିଜର୍ଭେସନ୍କୁ ଲଗେଇକି ଚେକ୍ କରିବା, ତାହେଲେ ଆପଣଙ୍କୁ ସିଲେକ୍ସନ୍ ହେବାର ଚାନ୍ସେସ୍ ରହିଅଛି। ତାପରେ SC 316 ଉପରକୁ ଯଦି ଆପଣଙ୍କର ରହିଅଛି UR ଆଉ ଆପଣଙ୍କର SEBC ପରେ, ତାହେଲେ ଦେଖନ୍ତୁ ଆପଣଙ୍କ ଚାନ୍ସେସ୍ ହେବାର ରହିଅଛି। ତାପରେ ଦେଖନ୍ତୁ, ଆମର ନେକ୍ସଟ କାଟାଗୋରୀ ଡିସ୍କସ୍ କରିବା ସାଂସ୍କ୍ରିଟ। ଦେଖନ୍ତୁ, CBZ ପରେ ମୁଁ PCMକୁ ଲାଷ୍ଟରେ ରଖିଛି, କାରଣ ଦେଖନ୍ତୁ, PCM ପିଲା ଯେଉଁ ରହିଛନ୍ତି ସେମାନେ ଲାଷ୍ଟ ଆପଣଙ୍କର ଯେଉଁ ରହିଛି ଡିଟେଲ୍ ଜାଣିପାରିବେ। ତେଣୁ PCM ପିଲା ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ମୁଁ ଲାଷ୍ଟ ଆପଣଙ୍କ ଡିଟେଲ୍ କହିବି। ତେଣୁ ଦେଖନ୍ତୁ, ଆପଣଙ୍କ ସାଂସ୍କ୍ରିଟରେ ଯେଉଁ 1188ଟି ପୋଷ୍ଟ ରହିଥିଲା ଆପଣଙ୍କର, ସେଥିରେ PWD reservation 50ଟି ଆପଣଙ୍କର +2 ଆପଣଙ୍କ, ସରି, 48ଟି +2 ଆପଣଙ୍କର ସ୍ପୋର୍ଟସମ୍ୟାନମାନଙ୍କର ରିଜର୍ଭେସନ୍, ଟୋଟାଲ୍ ଆପଣଙ୍କ 50ଟି ଯେଉଁ ରହିଛି ଏଥିରେ ରହିଅଛି URରେ। ତେଣୁ ଆମେ ଯଦି କାଲକୁଲେସନ୍ କରିବା, UR ପାଇଁ ଆପଣଙ୍କର ପାଖାପାଖି ପୋଷ୍ଟ ଯେଉଁ ରହିଥିଲା 300 ପାଖାପାଖି ପୋଷ୍ଟ ରହିଥିଲା। ତେଣୁ ଦେଖନ୍ତୁ, ଏଥିରେ ଯଦି ଆମେ ଆଉ କିଛି ଏକ୍ସଟ୍ରା ରିଜର୍ଭେସନ୍ ଆମେ ଆଡ଼୍ କରିକି କରିବା, ତାହେଲେ 230 ଉପରେ ଯଦି ଆପଣଙ୍କର ରହିଛି UR category, ତାହେଲେ ଆପଣଙ୍କ ଚାନ୍ସେସ୍ ହେବାର ଅଛି। SEBCରେ ଆପଣଙ୍କର ଯେଉଁ ରହିଛି 18ଟି ପୋଷ୍ଟ ରହିଥିଲା, ସେଥିରେ ଆମେ ରିଜର୍ଭେସନ୍ ରହିକି ଯଦି କରିବା, ତାହେଲେ 17 ଉପରକୁ ଯଦି ଆପଣଙ୍କର ରହିଛି, ତାହେଲେ ଆପଣଙ୍କ ଯେଉଁ ରହିଛି ଚାନ୍ସେସ୍ ଏଠାରେ ହେଇଯିବାର ଚାନ୍ସେସ୍ ରହିଅଛି। ସେପରି SCରେ ଆପଣଙ୍କର 173 ଉପରକୁ ଯଦି ରହିଲା, ତାହେଲେ ଆପଣଙ୍କର ହେବାର ଚାନ୍ସେସ୍ ରହିଛି। UR ପରେ ଦେଖନ୍ତୁ, ଏହା ଆପଣଙ୍କର ଯେଉଁ ରହିଛି UR ପରେ ମୁଁ କହୁଅଛି ଆପଣଙ୍କୁ, ଯେହେତୁ ଷ୍ଟେଟ୍ ର୍ୟାଙ୍କ ରହିଛି, ତେଣୁ ଆପଣଙ୍କୁ ପ୍ରଥମ ଯେଉଁମାନେ ରହିଛନ୍ତି ସେମାନଙ୍କୁ UR ରୂପରେ ଆପଣଙ୍କର ଏଠାରେ ଧରାଯିବ। ତାପରେ ଦେଖନ୍ତୁ, ଯେଉଁ ରହିଛି ଏହାପରେ ଆପଣଙ୍କର କ'ଣ ରହିଛି ନା ହିନ୍ଦୀ। ହିନ୍ଦୀରେ ଆପଣଙ୍କ କେତୋଟି ପୋଷ୍ଟ ରହିଥିଲା? 1753ଟି ପୋଷ୍ଟ ରହିଥିଲା। PWDରେ 40ଟି ପୋଷ୍ଟ ଆପଣ ମାଇନସ୍ କରିଦିଅନ୍ତୁ। ତାପରେ କେତେ ଆପଣଙ୍କର ରହିଲା? 175 ଉପରକୁ ଯେଉଁମାନେ UR category ଅଛନ୍ତି, ସେମାନଙ୍କ ଚାନ୍ସେସ୍ ହେବାର ରହିଅଛି ର୍ୟାଙ୍କରେ। ତାପରେ ଦେଖନ୍ତୁ, SEBCରେ 81 ଆପଣଙ୍କ ପୋଷ୍ଟ ରହିଥିଲା। 81 ଉପରକୁ ଯେଉଁମାନଙ୍କର ଅଛନ୍ତି, ସେମାନଙ୍କୁ ହେବାର ଚାନ୍ସେସ୍ ରହିଅଛି। SCରେ ମଧ୍ୟ ଆପଣଙ୍କର 522 ଉପରକୁ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ହେବାର ଚାନ୍ସେସ୍ ରହିଅଛି। PTରେ ଆପଣଙ୍କର 1218ଟି ପୋଷ୍ଟ ରହିଥିଲା। URରେ କିନ୍ତୁ 132 ଯେହେତୁ ପୋଷ୍ଟ ରହିଥିଲା, ସେଥିରେ କିଛି ଆପଣଙ୍କର ରିଜର୍ଭେସନ୍ ଆପଣଙ୍କର ପଶିବ। ତେଣୁ ଏଥିରେ ଆପଣଙ୍କର 120 ଉପରକୁ ଯେଉଁମାନେ ଅଛନ୍ତି, ସେମାନଙ୍କର ହେବାର ଚାନ୍ସେସ୍ ଏଠାରେ ରହିଅଛି। ତାପରେ PCM ଆପଣଙ୍କର ଯେଉଁଟାକି ସମସ୍ତେ ୱେଟ୍ କରିଛନ୍ତି, PCM category ପାଇଁ ଆପଣଙ୍କର କେତୋଟି ପୋଷ୍ଟ ରହିଥିଲା ନା ଆପଣଙ୍କର 2300ଟି ପୋଷ୍ଟ ରହିଥିଲା। PWDରେ ଆପଣଙ୍କର ଯେଉଁ ରହିଛି 55 ପ୍ଲସ୍ 20, 20ଟି ଆପଣମାନେ ଯେଉଁ ନେବେ, ସ୍ପୋର୍ଟସ୍ ପର୍ସନକୁ ନେବେ। ଏତିକି ଆଡ଼୍ କରିସାରିଲା ପରେ UR ଯେଉଁ ଆପଣଙ୍କ 600 ପାଖାପାଖି ପୋଷ୍ଟ ରହିଥିଲା, ଏହାକୁ ମାଇନସ୍ କରିକି 509 ଉପରକୁ ଯେଉଁମାନଙ୍କର ରହିବ, ସେମାନେ ଆପଣଙ୍କର ଯେଉଁ ରହିଛି ଆପଣଙ୍କ, ସରି, 509 ନୁହେଁ, କାରଣ ଆପଣଙ୍କ ଦେଖନ୍ତୁ ସେଥିରେ ଆପଣ ଓମେନ୍ କାଟେଗୋରୀ ମଧ୍ୟ ରହିବ। ତାପରେ ଯେଉଁ ରହିଛି 462ରୁ 468 ଯେଉଁମାନଙ୍କର ରହିବ, ସେମାନଙ୍କର ଯେଉଁ ରହିଛି ସିଲେକ୍ସନ୍ ହେବାର ଚାନ୍ସେସ୍ ଅଛି। ଏଇଟା ହେଉଛି ଆପଣଙ୍କର ମେଲ୍ ପାଇଁ ଓ ଫିମେଲ୍ ପାଇଁ ପ୍ରାୟତଃ ଆପଣଙ୍କୁ ଯେଉଁମାନେ 509 ଉପରକୁ ରହିଛନ୍ତି, ସେମାନଙ୍କର ହେବାର ଚାନ୍ସେସ୍ ରହିଅଛି। SEBCରେ ଆପଣଙ୍କର 45ଟି ପୋଷ୍ଟ ନେବେ UR ପାଇଁ ଯେଉଁ ରହିଛି, UR, ସରି, UR ନୁହେଁ, SEBC ଆପଣଙ୍କ ଯେଉଁଟା ନର୍ମାଲ୍ ରହିଛି ବିନା ରିଜର୍ଭେସନ୍ ପାଇଁ, ମାନେ ଅର୍ଥାତ୍ PWD ଛଡ଼ା, ସେମାନେ 45 ଉପରକୁ ଯେଉଁମାନେ ରହିଥିବେ, ସେମାନଙ୍କ ହେବାର ଚାନ୍ସେସ୍ ରହିଛି। SC ଆପଣଙ୍କର 520 ଉପରକୁ ଯେଉଁମାନଙ୍କ ହେବାର ଚାନ୍ସେସ୍ ଅଛନ୍ତି, ସେମାନେ ହେଇଯିବେ। ଦେଖନ୍ତୁ, ST category ସବୁ ପୋଷ୍ଟ ପାଇଁ ପ୍ରାୟତଃ ଆପଣଙ୍କ ସମସ୍ତଙ୍କର ସିଲେକ୍ସନ୍ ହେଇଯିବ। ତେଣୁ ମୁଁ ସେ ST ପିଲାମାନଙ୍କର ରିଜର୍ଭେସନ୍ କହିନାହିଁ। ସେମାନେ ଯେଉଁମାନଙ୍କର ବି ନାଁ ଏଠାରେ ଆସିଛି, ସେମାନେ ସମସ୍ତଙ୍କ ସିଲେକ୍ସନ୍ ପ୍ରାୟତଃ ହେଇଯିବ, କାରଣ ST ପିଲାମାନେ ବଳକା ରହିବେ ନାହିଁ। SC post ଗୁଡ଼ିକ ପ୍ରାୟତଃ ବଳକା ରହିପାରେ, କିନ୍ତୁ ST ପିଲା ଆପଣଙ୍କର ଯେଉଁ ରହିଛି ପୋଷ୍ଟ ଆପଣଙ୍କର ବଳକା ରହିବ, ସରି, ପୋଷ୍ଟ ବଳକା ରହିବ, କାରଣ ଦେଖନ୍ତୁ ପିଲା ମିଳିପାରିନାହାନ୍ତି। କିନ୍ତୁ ଦେଖନ୍ତୁ, ଯେଉଁମାନଙ୍କୁ ବି ଡାକା ହେଇଛି, ସେମାନେ ସିଲେକ୍ଟେଡ଼ ହେଇଯିବେ। ତେଣୁ ଏତିକି ଭିଡ଼ିଓର ଇନଫର୍ମେସନ୍ ରହିଥିଲା। ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁ ଆପଣଙ୍କୁ ଅନୁରୋଧ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ଇନଫର୍ମେସନ୍ ସମସ୍ତଙ୍କଠୁ ଆଗରେ ପାଇପାରିବେ ଆଉ ଏଇ ପ୍ରକାର ଏଜୁକେସନ୍ ଭିଡ଼ିଓ ସମସ୍ତଙ୍କଠୁ ଆଗରେ ଆପଣମାନଙ୍କୁ ମିଳିପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।